ହର ହର ମହାଦେବ ସାଙ୍ଗମାନେ, ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଆଉ ଆମେ ଶେଷ ସୋମବାରକୁ ଆକ୍ଚୁଆଲି ଆଜି ଆମର ପ୍ଲାନିଂ ଥିଲା ବହୁତ ଦୂର ଜାଗାକୁ ଯିବା ପାଇଁ, ବଟ୍ ଆଜି ଯାଇପାରିଲୁନି। କ'ଣ ପାଇଁ ନା ପାଗ ବହୁତ ଖରାପ କରିକି ରଖିଛି, ସେଥିପାଇଁ ଦୂର ଜାଗାକୁ ଯିବା ପାଇଁ ସମ୍ଭବ ହେଇପାରିଲାନି। ସେଥିପାଇଁ ଆମର ଆଖପାଖ ଏରିଆକୁ ଟିକେ ପଳେଇ ଆସିଛୁ ଆଜି ଆମର ଶ୍ରାବଣ ମାସର ଶେଷ ସୋମବାରକୁ ପୁରା କରିବା ପାଇଁ। ତ ଆମ ମ୍ୟାଡ଼ାମ୍ ଯିଏ, ସେମାନେ ଦେଖିପାରୁଥିବେ ପାଣି ସେମାନେ ଧରି ସାରିଛନ୍ତି ହାତରେ। ଆମେ ଯାଇଥିଲୁ ଆକ୍ଚୁଆଲି ନଦୀକୁ ଗୋଟେ, ସେ ନଦୀରେ ବହୁତ ଭିଡ଼, ବହୁତ ଭିଡ଼ ଥିଲେ। କ'ଣ ପାଇଁ ନା ଅଧିକାଂଶ ଲୋକ ଆଜି ପାଖ ପାଖ ଜାଗାକୁ ହିଁ ଯାଉଛନ୍ତି। ଆଉ ଅଧିକାଂଶ କିଛି ଲୋକ ଅଛନ୍ତି ଯେଉଁମାନେ ପ୍ରିୟ ବାବାଙ୍କର ଭକ୍ତ, ଯେଉଁମାନେ କି ଖରା ବର୍ଷା ଶୀତ କାକର କିଛି ନ ମାନେ ବାବାଙ୍କର ଭକ୍ତମାନେ କେତେ ଦୂର ଦୂର ପର୍ଯ୍ୟନ୍ତ ଯାଉଛନ୍ତି ସାଙ୍ଗମାନେ, ହେଲା। ତ ଆମେ ତ ସେମିତି ତାଙ୍କ ପରିକା ତ ଆମେ ଯାଇପାରୁନୁ ବେଶୀ ଦୂର ପର୍ଯ୍ୟନ୍ତ, ଯେହେତୁ ଆମର ବି ଗୋଟେ ଛୋଟ ପରିବାର ଅଛି, ସେଥିପାଇଁ ଆମେ ବେଶୀ ଦୂରକୁ ଯାଇପାରିଲୁନି। ଆଉ ଏଇ ଆମର ପାଖ ଜାଗାକୁ ହିଁ ଆମେ ଆସିଛୁ, ପାଣି ଉଠେଇଲୁ, ବର୍ତ୍ତମାନ ଆମେ ଚାଲିଲୁ ବର୍ତ୍ତମାନ ମନ୍ଦିରକୁ। ମନ୍ଦିରରେ ପାଣି ଢାଳିବୁ, ପାଣି ଢାଳି ସାରିଲା ପରେ ମ୍ୟାଡ଼ାମ୍ ଆମର କହୁଛନ୍ତି ଆଜି ଟିକେ ବୁଲିତେ ଯିବା ପାଇଁ। ତ ପାଗ ତ ଏମିତି କରିଛି ସାଙ୍ଗମାନେ, ମାନେ କ'ଣ କହିବି ସାଙ୍ଗମାନେ, ଲିଟରାଲି ମାନେ ରାତି ସାରା ତୁହାକୁ ତୁହା ବର୍ଷା, ମାନେ ବର୍ଷା ଏମିତି ଲାଗିକି ରହିଛି, କ'ଣ କହିବି ସାଙ୍ଗମାନେ। ମୁଁ ତ ଲାଗୁଥିଲି ମୋତେ, ମୁଁ ତ ଭାବୁଥିଲି କି ଆଜି ଆକ୍ଚୁଆଲି ଆମେ ବୋଲବମ୍ କରିବା ପାଇଁ ଆଜି ମନ୍ଦିର ଆମେ ଯାଇପାରିବୁନି ବୋଲି ଭାବୁଥିଲୁ। କ'ଣ ପାଇଁ ନା ରାତି ସାରା ଏତିକି ଜୋର ବର୍ଷା, କ'ଣ କହିବି ସାଙ୍ଗମାନେ, ବହୁତ ଜୋର ବର୍ଷା। ଯାହା ହଉ ଭଗବାନଙ୍କର ଆଶୀର୍ବାଦ ଅଛି ଆମ ଉପରେ ବୋଲି ବର୍ଷା ବର୍ତ୍ତମାନ ପୁରା ଛାଡ଼ି ଯାଇଛି, ଖାଲି କୋହଲା କୋହଲା ପାଗ କରିକି ରଖିଛି, ଆଉ ନହେଲେ କିଛି ନୁହଁ। କିନ୍ତୁ ବର୍ତ୍ତମାନ ଆଜି ବି ବର୍ଷା ଅଛି, ଆଜି ବି ଅଛି। ଆମର କେନ୍ଦୁଝରଟାକୁ ପୁରା ହାଇ ଆଲର୍ଟ, ପୁରା ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ବର୍ଷା ପାଇଁ। ଗତକାଲି ବି ଥିଲା, ଆଜି ବି ରହିଛି। ତ ଏମିତି କିଛି ରହିଛି ସାଙ୍ଗମାନେ। ବଟ୍ ଫିର୍ ବି ଆଜି ଯାହା ହଉ ବାବାଙ୍କର ଆଶୀର୍ବାଦ ଅଛି ବୋଲି ଆଜି ଆମେ ଦେଖିପାରୁଥିବେ ମ୍ୟାଡ଼ାମଙ୍କ ସାଙ୍ଗରେ ଆଜି ଆମେ ଚାଲିଲୁ ବୋଲବମରେ। ଚାଲନ୍ତୁ ସାଙ୍ଗମାନେ, ଯିବା ମନ୍ଦିରକୁ, ଆଉ ଯାଇକି ମନ୍ଦିରକୁ ଯିବା, ଦର୍ଶନ କରିବା, ବାବାଙ୍କୁ ପାଣି ଢାଳି, ତାହେଲେ ବୁଲିବା ପାଇଁ ଯିବା ଗୋଟେ ନୂଆ ଜାଗାକୁ। ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆମେ ବୋଲବମ ଯାତ୍ରା ସରିଲା ପରେ ଆମେ ପଳେଇ ଆସିଛୁ ଘଟଗାଁ ମନ୍ଦିର। ଆଉ ମ୍ୟାଡ଼ାମଙ୍କର ଇଚ୍ଛା ଥିଲା, ଶେଷ ଇଚ୍ଛା ଥିଲା କି ଯୋଉଦିନ ଶ୍ରାବଣ ମାସର ଲାଷ୍ଟ ସୋମବାର ଦିନ ଆମେ ଟିକେ ଯିବା ଘଟଗାଁ ବୁଲି ଆସିବା। ତ ସେଥିପାଇଁ ଫିଲହାଲ ଆଜି ଆମେ ବର୍ତ୍ତମାନ ଘଟଗାଁ ମନ୍ଦିର ଭିତରେ ହିଁ ଆମେ ରହିଛୁ। ତ ବର୍ତ୍ତମାନ ଘଟଗାଁ ମନ୍ଦିର ମାଙ୍କ ପାଖରେ ଆମର ଦର୍ଶନ ବି ସରିଯାଇଛି। ତ କେବଳ ଆମେ ବର୍ତ୍ତମାନ ଭିତରେ ଟିକେ ପରିକ୍ରମା କରୁଛୁ, କେମିତି କଣ ରହିଛି ସବୁ କିଛି। କଣ ପାଇଁ ଏତେ ଦିନ ପରେ ଆମର ଗୋଟେ ଇଚ୍ଛା ଥିଲା ଆଗରୁ ନା କଣ, ବହୁତ ଆଗରୁ ଇଚ୍ଛା ଥିଲା କି ଆମେ ଦି ଜଣ ଆମେ ଆସିବୁ ଘଟଗାଁ ମନ୍ଦିର ମାଙ୍କର ଦର୍ଶନ କରିବା ପାଇଁ, ବଟ୍ ଆସିପାରିନଥିଲୁ। କଣ ପାଇଁ ନା ମୁଁ ବି କାମରେ ବ୍ୟସ୍ତ, ଆମ ମ୍ୟାଡାମ ବି ଡ୍ୟୁଟି କରୁଛନ୍ତି, ସେମାନେ ବି ତାଙ୍କର କାମରେ ବ୍ୟସ୍ତ। ସେଥିପାଇଁ ଆମେ ଫିଲହାଲ ଆସିପାରିନଥିଲୁ ଘଟଗାଁ ମନ୍ଦିରକୁ। ଆଉ ଆଜି ଏତେ ଦିନ ପରେ ଆଜି ଆମେ ଆସିଲୁ ଆକ୍ଚୁଆଲି ଘଟଗାଁ ମନ୍ଦିର ଭିତରକୁ, ଆଉ ମାଙ୍କର ଦର୍ଶନ ମଧ୍ୟ କଲୁ, ପୂଜା କଲୁ। ବହୁତ ଖୁସି ଲାଗୁଛି, ବହୁତ ଶାନ୍ତି ମଧ୍ୟ ଲାଗୁଛି ନା କଣ? ମ୍ୟାଡାମ ବି ଆଜି ତାଙ୍କର ବହୁତ ଖୁସି। କଣ ପାଇଁ ନା ତାଙ୍କର ଶେଷ ଇଚ୍ଛା ଥିଲା ନା କି ଲାଷ୍ଟ ଶ୍ରାବଣ ମାସ ଦିନ ଶେଷ ସୋମବାର ଦିନ ଆମେ ଯିବା ଘଟଗାଁ ଆଉ ବୁଲିକି ଆସିବା, ମାଙ୍କର ଦର୍ଶନ କରିବା। ତ ଆଜି ଶ୍ରାବଣ ମାସ ଶେଷ ବି ହେଇଛି ଆଉ ମାଙ୍କର ଦର୍ଶନ ବି ହେଇଯାଇଛି ସାଙ୍ଗମାନେ। ଆଜି ଯାହା ହଉ ଗୋଟେ ପ୍ରକାର ପାଗ ବି ବହୁତ ଭଲ କରିଛି। କଣ ପାଇଁ ନା ୟା ମାନେ ଗତକାଲି ଠାରୁ ସାଙ୍ଗମାନେ ଏମିତି ଲାଗୁଥିଲା କି ମାନେ ଯେମିତି ରେଟ ରେ ବର୍ଷା ହଉଥିଲା ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ମାନେ ଏତିକି ବର୍ଷା ହଉଥିଲା, ଆମେ ତ ଭାବୁଥିଲୁ ଆଜି ଶ୍ରାବଣ ମାସରେ ଆମେ ମାନେ ବୋଲବମ ବି ମାନେ ଯାଇପାରିବୁନି, ଶିବ ବାବାଙ୍କର ଆମେ ଦର୍ଶନ ବି କରିପାରିବୁନି, ଏମିତି କିଛି ଲାଗୁଥିଲା। ବଟ୍ ଯାହା ବି ହଉ ପାଗ କିନ୍ତୁ ବହୁତ ଭଲ କରିଛି, ବହୁତ ସଫା କରିଛି। ଆଉ ସେଥିପାଇଁ ଆଜି ମାନେ ଶିବ ବାବାଙ୍କର ଦର୍ଶନ ସାଙ୍ଗକୁ ଶ୍ରାବଣ ମାସର ଶେଷ ସୋମବାର ବି ବହୁତ ଭଲରେ ଭଲରେ ସରିଲା। ଆଉ ଆଜି ଏମିତି କି ମାନେ ଯୁଗ ସାଙ୍ଗମାନେ, ଆମର ମାଙ୍କର ଦର୍ଶନ ବି ଆଜି ହେଇପାରିଛି ନା କଣ? ବହୁତ ଶାନ୍ତି ନା? ମ୍ୟାଡାମ ବି ଆମର ବହୁତ ଖୁସି ଅଛନ୍ତି, ଯେହେତୁ ତାଙ୍କର ଇଚ୍ଛା ଆଜି ପୁରା ହେଇଯାଇଛି, ହେଲା ନା କଣ? ତ ଦେଖନ୍ତୁ ସାଙ୍ଗମାନେ, ଆଜି ଦେଖନ୍ତୁ ମନ୍ଦିର ଭିତରଟା, ଏଇଟା ହଉଛି ବ୍ୟାକ୍ ସାଇଡ ଟା ରହିଛି ଆମର, ବ୍ୟାକ୍ ସାଇଡ ଟା। ସେପଟେ ଆମର ଏଣ୍ଟ୍ରାନ୍ସ ଗେଟ୍ ଟା ରହିଛି, ଦେଖିପାରୁଥିବେ। ସେପଟେ ଲୋକ ମଧ୍ୟ ବହୁତ କିଛି ଆସୁଛନ୍ତି। ଆଉ ଏଇଟା ହଉଛି ଆମର ପ୍ରସାଦ ସେବନଟା ଗୋଟେ ରହିଛି, ସେପଟେ ଆମର ପ୍ରସାଦ ସେବନ ରହିଛି। ଏଇଟା ଆମର ତାରିଣୀ କଲ୍ୟାଣୀ ମଣ୍ଡପଟା ରହିଛି। ଆଉ ଏଇଟା ଆମର ଅତିଥି ନିବାସ ଗୋଟେ ରହିଛି ଏମିତି। ତ ଏଇଟା ହଉଛି ବ୍ୟାକ୍ ସାଇଡ ଟା। ବଟ୍ ଆମେ ସେପଟ ସାଇଡ ଆମେ ସାମ୍ନାକୁ ମଧ୍ୟ ଯିବା, ସାମ୍ନା ପଟେ ବି ଦେଖିବା, ବହୁତ ଭିଡ ରହିଛି ସାମ୍ନା ପଟେ, ଆକ୍ଚୁଆଲି ବହୁତ ଭିଡ ରହିଛି। ସାଙ୍ଗମାନେ, ମ୍ୟାଡାମଙ୍କର ଏଇଠି ଗୋଟେ ସେଲଫି ନେବା ପାଇଁ ଖିଚନ୍ତି, ତ ତାଙ୍କର ଗୋଟେ କ୍ଲିପ ନେଇଯାଏ ମୁଁ, ତାପରେ ପୁଣି ଥରେ କଣ୍ଟିନ୍ୟୁ କରିବା। ଚାଲ ଦେଖନ୍ତୁ, ଇଏ ହଉଛି ଆମର ମନ୍ଦିର ଭିତର ଦୃଶ୍ୟ, କିଛି ଏମିତି ଦେଖାଯାଉଛି ସାଙ୍ଗମାନେ। ଆଉ ସେଇଠି ରହିଲା ଆମର ମାଙ୍କର ମନ୍ଦିର, ଦେଖୁଛନ୍ତି କେତେ ସାରା ଲୋକ, ବହୁତ ସାରା ଯୋଉମାନେ ବି ବୋଲବମ ଭକ୍ତମାନେ ଯାଇଥିଲେ, ସେମାନେ ବି ଆଜି ଶେଷ ସୋମବାର ବୋଲି ସେମାନେ ବି ଆଜି ମାଙ୍କର ଦର୍ଶନ ପାଇଁ ଆସିଛନ୍ତି ସାଙ୍ଗମାନେ। ଦେଖନ୍ତୁ, ଏଠାରେ ବି ଆଜି ବହୁତ ଆମର ବୋଲବମ ଭାଇମାନେ ମଧ୍ୟ ଆସିଛନ୍ତି। ଦେଖନ୍ତୁ, ବହୁତ ସାରା। ଏମିତି ଆମର ବୋଲବମ ଭାଇମାନେ ମଧ୍ୟ ଆସିଛନ୍ତି ଶେଷ ମାନେ ମାଙ୍କର ଦର୍ଶନ କରିବା ପାଇଁ। ଆଉ ସେଥିମଧ୍ୟରୁ ଆମେ ବି ଆସିଛୁ ମାଙ୍କର ଦର୍ଶନ ପାଇଁ। ସେପଟେ ରହିଲେ ଆମର ମ୍ୟାଡ଼ାମ, ଯାଉଛନ୍ତି ଚାଲି ଚାଲି ସେମାନେ। ଚାଲନ୍ତୁ ଯିବା ଆଗକୁ ଟିକେ ଦେଖିବା। ମନ୍ଦିର ସାମ୍ନାରେ ଆକ୍ଚୁଆଲି ସାଙ୍ଗମାନେ ଆଜି ପ୍ରବଳ ଭିଡ଼ ରହିଛି ହେଲା, ବହୁତ ସାରା ଭିଡ଼ ରହିଛି। କ'ଣ ପାଇଁ ନା ଆଜି ଏମିତିରେ ବି ଶ୍ରାବଣ ମାସର ଶେଷ ସୋମବାର ରହିଛି। ଆଉ ସେଥିପାଇଁ ଆଜି ଦେଖିପାରୁଥିବେ ଆମର ବୋଲବମ ଭାଇମାନେ ମଧ୍ୟ କେତେ ସାରା ଆସିଛନ୍ତି ଆଜି ମାଙ୍କର ଦର୍ଶନ କରିବା ପାଇଁ। ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ସାଙ୍ଗମାନେ, ଆକ୍ଚୁଆଲି ମାନେ ଭକ୍ତ ଯେଉଁମାନେ ମାଙ୍କର ଭକ୍ତ ହଉ କିମ୍ବା ବାବାଙ୍କର ଭକ୍ତ ହୁଅନ୍ତୁ, ଯାହା ବି କିଛି ମନରେ ଶ୍ରଦ୍ଧା ସମସ୍ତଙ୍କ ପାଖରେ ଥାଏ ସାଙ୍ଗମାନେ ହେଲା। ତ ସେଥିପାଇଁ ମାନେ ଏଇଟା ଗୋଟେ ଖୁସି, ଗୋଟେ ମନରେ ଗୋଟେ ବହୁତ ଶାନ୍ତି ଲାଗେ ଜିନିଷଟି। ଏମିତି ଗୋଟେ ଦେବସ୍ଥାନକୁ ଟିକେ ଆପଣ ଆସିବେ, ସବୁ ପୂଜାପୂଜି ଟିକେ କରିବେ, ଲୋକମାନଙ୍କ ସହିତ ଦେଖି ଲୋକମାନଙ୍କୁ ଦେଖିବେ, ତ ଏମିତି ବହୁତ ଗୋଟେ ଖୁସି ଲାଗେ ନିଜକୁ, ନିଜ ମନ ବି ମଧ୍ୟ ବହୁତ ଶାନ୍ତି ଲାଗେ ସାଙ୍ଗମାନେ। କ'ଣ କରିବା, ମଣିଷ ଜୀବନରେ ତ ହଜାରେ ଟେନସନ ରହିଛି, ତାରି ଭିତରେ ସାଙ୍ଗମାନେ ଏମିତି କିଛି କିଛି ସମୟ ଆମକୁ ଭରିବା ପାଇଁ ପଡ଼େ। ମାଙ୍କର ଦର୍ଶନ କରିବା ପାଇଁ ଟିକେ ସମୟ କାଢ଼ିକି ଆସିଲେ କମ ସେ କମ ଆମର ମନ ଭିତରେ ଯାହା ବି କିଛି କଷ୍ଟ ଥାଉ, ତ ସେ କଷ୍ଟ କିଛି ନହେଲେ ବି ଅଳ୍ପ ଅଳ୍ପ ହେଲେ ବି ବହୁତ କିଛି ଦୂର ହେଇଯାଏ ସାଙ୍ଗମାନେ। ଆଉ ଦେଖିପାରୁଛନ୍ତି ନା କେତେ ସାରା ଶ୍ରଦ୍ଧାଳୁ ଆମର ମାଙ୍କ ପାଖକୁ ଆଜି ଆସିଛନ୍ତି। ଦେଖନ୍ତୁ କେତେ ସାରା ଶ୍ରଦ୍ଧାଳୁ ଆସିଛନ୍ତି।
ଚାଲନ୍ତୁ
ସାଙ୍ଗମାନେ, ବର୍ତ୍ତମାନ ଆମର ପୂଜା ବି ସରିଯାଇଛି। ତ ବର୍ତ୍ତମାନ ଆମର ମାଙ୍କର ଦର୍ଶନ ବି ସରିଯାଇଛି। ତ ଆମେ ବର୍ତ୍ତମାନ ଯିବା ବାହାରିବା ବର୍ତ୍ତମାନ ନା କଣ ବାହାରିବା ନା? ତ ସାଙ୍ଗମାନେ, ଯଦି ବି ଆପଣମାନେ ମୋ ଭିଡିଓ ମାଧ୍ୟମରେ ଯଦି ଆଜି ମାଙ୍କର ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ସେପଟେ ରହିଲା ମନ୍ଦିର, ଆପଣ ଦେଖିପାରୁଥିବେ। ନିହାତି ମୁଣ୍ଡିଆଟେ ମାରିବେ ଏବଂ ନିହାତି କମେଣ୍ଟରେ ଲେଖିବେ ଜୟ ମା ତାରିଣୀ। ସାଙ୍ଗମାନେ, ଦେଖା ହବା ଆଉ ଗୋଟେ ନୂଆ ବ୍ଲଗରେ। ଟେକ୍ କେୟାର, ବାଇ ବାଇ, ଜୟ ଜଗନ୍ନାଥ।